ଆଳିରେ ରାଜନୈତିକ ହିଂସାକାଣ୍ଡ। ମଧୁବନ ଗାଁରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 7 ଜଣ ଆହତ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନର ପରାଜୟକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଆଳିରେ ରାଜନୈତିକ ହିଂସାକାଣ୍ଡ ଦେଖାଦେଇଛି। ମଧୁବନ ଗାଁରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 7 ଜଣ ଆହତ ହୋଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନର ପରାଜୟକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀଣ ବଳ। ପ୍ରବୀଣ, ଯାହା ସୂଚନା ରହୁଛି ଯେ ପଞ୍ଚାୟତ ନିର୍ବାଚନର ପରାଜୟକୁ କେନ୍ଦ୍ର କରି ଏହି ରାଜନୈତିକ ହିଂସା ହୋଇଛି, କିନ୍ତୁ ଅନ୍ୟପକ୍ଷରେ ବିଜେଡି ଗୋଟିଏ ଦଳର ଦୁଇ ଗୋଷ୍ଠୀ ହୋଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଯେ କି ଗତକାଲି ବିଳମ୍ବିତ ରାତ୍ରିରେ ଡିମିରିପାଳ ପଞ୍ଚାୟତର ମଧୁବନ ଗାଁରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଯଦି ପଞ୍ଚାୟତ ନିର୍ବାଚନକୁ ନେଇକି ଯେହେତୁ ଗୋଟେ ଗୋଷ୍ଠୀ, ଯେକି ଲକ୍ଷ୍ମୀଧର ମଳିକ, ଯେକି ପୂର୍ବରୁ ବିଜେଡିର ଚେୟାରମ୍ୟାନ ଥିଲେ, ତାପରେ ସେ ଛାଡି କଂଗ୍ରେସରେ ମିଶିଥିଲେ, ତାପରେ ମଧ୍ୟ ଆସି ବିଜେଡିରେ ମିଶିଥିଲେ, ଯାହାକୁ ସେଇ ଗାଁର କିଛି ଲୋକ ବିରୋଧ କରୁଥିଲେ। ଲକ୍ଷ୍ମୀଧର ମଳିକଙ୍କ ନେତୃତ୍ୱରେ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ଯାହାକୁ ଇଏ ଲୋକମାନେ ବିରୋଧ କରୁଥିଲେ ଏବଂ ଭୋଟ ଦେଇନଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର କିଛି 20ରୁ 25 ଜଣ ଲୋକ ବାହାର ପଟୁ କବାଟ ଦେଇ ବିଳମ୍ବିତ ରାତ୍ରିରେ ଆକ୍ରମଣ କରିଥିଲେ। ଉଭୟ ଗୋଷ୍ଠୀରୁ ମଧ୍ୟ କିଛି ଲୋକ ଆହତ ହୋଇଥିଲେ ମଧ୍ୟ 7 ଜଣ ବର୍ତ୍ତମାନ ଆଳି ମେଡିକାଲରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଏଫଆଇଆର ହୋଇନାହିଁ। ପୋଲିସର ପ୍ରାଥମିକ ତଦନ୍ତ ଚାଲି ରହିଛି। ହ୍ୟାଲୋ।
ହ୍ୟାଲୋ।
ହଁ।
7 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ପ୍ରବୀଣ, ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ହଁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ଚିକିତ୍ସା ଚାଲିଛି। ତାଙ୍କ ମଧ୍ୟରୁ 2ରୁ 3 ଜଣଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ। ଏଭଳି ଅଭିଯୋଗ ଆସି ମଧ୍ୟ ଲକ୍ଷ୍ମୀଧର ମଳିକଙ୍କ କିଛି ସହଯୋଗୀ ମଧ୍ୟ ରିଭଲଭର ନେଇ ସେମାନଙ୍କୁ ଧମକ ଦେଇଥିଲେ ମାରିଦେବା ପାଇଁ। ଭୋଜିଆଲି ଏବଂ ବାଡ଼ିରେ ଆକ୍ରମଣ ହୋଇଛି। ଲଗ୍ନ।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ। ଏ ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆଳିରେ ରାଜନୈତିକ ହିଂସାକାଣ୍ଡ ଦେଖାଦେଇଛି। ମଧୁବନ ଗାଁରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 7 ଜଣ ଆହତ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନର ପରାଜୟକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି।